ଝାରସୁଗୁଡ଼ା ସହର ଏବଂ ଲଖନପୁର ବ୍ଲକର ବିଭିନ୍ନ ସ୍ଥାନରେ ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀପଦ ପାଇଁ ଶପଥ ଗ୍ରହଣ କରିବା ପରେ ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ଝାରସୁଗୁଡ଼ା ଏବଂ ଲଖନପୁର ଅଞ୍ଚଳ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ଲଖନପୁର ବ୍ଲକର ବିଭିନ୍ନ ସ୍ଥାନରେ ପୁଷ୍ପମାଲ୍ୟ ଏବଂ ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଲଖନପୁର ମଣ୍ଡଳ ବିଜେପି ପକ୍ଷରୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା। ଠିକ୍ ସେହିପରି ଝାରସୁଗୁଡ଼ା ବେହେରାମାଲ ନାଗରିକ ସଂଘ ତରଫରୁ ସହରରେ ଏକ ଭବ୍ୟ ଶୋଭାଯାତ୍ରା ବାହାରିଥିଲା ମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଏବଂ ଏହି ଶୋଭାଯାତ୍ରା ପରିକ୍ରମାରେ ଲୋକେ ତାଙ୍କୁ ଧୁମଧାମରେ ସ୍ୱାଗତ କରିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲା ନାଗରିକ ସଂଘ ସହିତ ଜିଲ୍ଲା ବିଜେପିର ବହୁ ସଦସ୍ୟ ଯୋଗ ଦେଇଥିଲେ। ଲୋକେ ତାଙ୍କୁ ଭୋଟ ଦେଇ ଆଜି ବିଧାୟକ ସହିତ ଏହି ମନ୍ତ୍ରୀପଦ ପାଇବାରେ ଲୋକଙ୍କ ବଡ଼ ହାତ ରହିଛି ବୋଲି ଜନସାଧାରଣଙ୍କୁ ଏହି ଅବସରରେ ମନ୍ତ୍ରୀ ଧନ୍ୟବାଦ ଦେବା ସହିତ ଓଡ଼ିଶାବାସୀଙ୍କ ପାଇଁ ମୁଁ 24 ଘଣ୍ଟା କାର୍ଯ୍ୟରେ ନିୟୋଜିତ ରହିବି ବୋଲି କହିଥିଲେ। ଏହା ସହିତ ଓଡ଼ିଶାରେ ଯେତେ ସରକାରୀ କଲେଜ ଅଛି, ରାଜ୍ୟ ସରକାର ସମସ୍ତଙ୍କୁ ନିଜସ୍ୱ ଜମି ପ୍ରଦାନ କରିବେ ବୋଲି ମଧ୍ୟ ଶ୍ରୀ ପୂଜାରୀ କହିଥିଲେ। Bureau report, viral ଝାରସୁଗୁଡ଼ା।
ମୁଁ ତ ଧନ୍ୟବାଦ ଦେବା ପାଇଁ ଆଇଛି ଲୋକମାନଙ୍କୁ। ତାଙ୍କର ଆଶୀର୍ବାଦ ହେଇନଥାନ୍ତା, ବିଧାନସଭାକୁ ମୁଁ ନିର୍ବାଚିତ ହେଇନଥାନ୍ତି ଏବଂ ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ହେଇନଥାନ୍ତି। ତେଣୁ ତାଙ୍କର ଆଶୀର୍ବାଦ ସର୍ବୋପରି। ଆଗାମୀ 5 ବର୍ଷ ଓଡ଼ିଶାବାସୀଙ୍କ ପାଇଁ, ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ ଏବଂ ମୋର ନିର୍ବାଚନ ମଣ୍ଡଳୀ ଓଡ଼ିଶା ନିର୍ବାଚନ ସେବା କରିବା ପାଇଁ 24/7 ଅହର।
ଏବଂ ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜ ନାହିଁ।
ଜମି ସମସ୍ୟା ହେଇସାରିଲାଣି, ତାକୁ ଏଲ୍ଏନ୍ କଲେଜ ସରକାରୀ ଏବଂ କେବଳ ଏଲ୍ଏନ୍ କଲେଜ ନୁହେଁ, ବ୍ରଜରାଜନଗର ଯେତେ ଓଡ଼ିଶାରେ ଶିକ୍ଷାନୁଷ୍ଠାନ ଅଛି ସରକାରୀ, ସମସ୍ତଙ୍କୁ ଆମେ ଜମି ପ୍ରଦାନ କରିବୁ। ଆମର ଯେଉଁ
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.